ସ୍ୱାଗତ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲକୁ ଆଉ ମାତ୍ର 5 ଦିନ। 18ରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ, ଶେଷ ତାରିଖ 25। ଏପର୍ଯ୍ୟନ୍ତ କୌଣସି ଦଳ ଘୋଷଣା କରିନାହାନ୍ତି ପ୍ରାର୍ଥୀ ତାଲିକା। କିଏ ଆଗୁଆ ପ୍ରାର୍ଥୀ ଘୋଷଣା କରିବ ତାକୁ ନେଇ ଛକା ପଞ୍ଝା। ଆଗୁଆ ପ୍ରାର୍ଥୀ ଘୋଷଣା କଲେ ଦଳ ରହିପାରେ ବ୍ୟାକଫୁଟ୍ରେ। ଏହି ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ଟିକେଟ କସରତ। ନିର୍ବାଚନୀ ବିଗୁଲ ବାଜି ସାରିଲାଣି ଏବଂ ଏହା ଭିତରେ ଯୁଦ୍ଧ ଡାକରା ଦିଆ ସରିଥିବା ବେଳେ ବର୍ତ୍ତମାନ ଯୋଦ୍ଧା ଖୋଜା ଚାଲିଛି। କେଉଁଠି କିଏ ଯୋଦ୍ଧା ଆସିବେ ଆଗକୁ ଏବଂ କେଉଁମାନେ ଯୁଦ୍ଧ କରିବେ, ସେଥିପାଇଁ କସରତ ଆରମ୍ଭ ହୋଇଗଲାଣି। ଯଦି ସବୁ ଦଳ କଥା କହିବା, ବର୍ତ୍ତମାନ ଆପଣ ଯଦି ବିଜେଡି କଥା ଆଲୋଚନା କରିବା, ନବୀନ ନିବାସରେ ମାରାଥନ ବୈଠକ ବସୁଛି ଏବଂ ସବୁ ପ୍ରାର୍ଥୀମାନେ, ଆଶାୟୀ ପ୍ରାର୍ଥୀମାନେ ଯାଇ ମାରାଥନ ଡେରା ପକାଉଛନ୍ତି। ଅନ୍ୟ ଦଳ କଥା ଯଦି କହିବା, କଂଗ୍ରେସ ତରଫରୁ ମଧ୍ୟ ବାରମ୍ବାର ଆଲୋଚନା ଚାଲିଛି, ସ୍କ୍ରିନିଂ କମିଟି ବୈଠକ ହେଉଛି, କିନ୍ତୁ ଏ ଭିତରେ ଚୂଡ଼ାନ୍ତ ହୋଇପାରୁନି ପ୍ରାର୍ଥୀ ତାଲିକା ଏବଂ କେଉଁମାନେ ଟିକେଟ ପାଇବେ ତାକୁ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ। ଏପଟେ ଯଦି କଂଗ୍ରେସ ଦଳ କଥା ମଧ୍ୟ କହିବା, କଂଗ୍ରେସ ଦଳ କଥାରେ ଚିତ୍ର ସ୍ପଷ୍ଟ ନାହିଁ। ବିଜେପି କଥା କହିବା ମଧ୍ୟ ପୁରୁଣା ଲୋକଙ୍କୁ ଅପେକ୍ଷା କରି ରହିଛି ବିଜେପି ଦଳ। ଏ ଭିତରେ ଯେଉଁମାନେ ବିଜୟ ସମ୍ଭାବନା ଥିବା ନେତାଙ୍କୁ ପ୍ରାର୍ଥୀ କରିବେ ବୋଲି ଗୋଟେ ପଟେ ବିଜେଡି କହିସାରିଥିବା ବେଳେ ଅନ୍ୟପଟେ କଂଗ୍ରେସରେ ଯଦି ଦେଖିବା, 2000 ପ୍ରାର୍ଥୀଙ୍କୁ ନେଇ ଆଲୋଚନା ହୋଇଛି, କିନ୍ତୁ ଅଙ୍କ କଷା ଛିଡି ପାରୁନି। ସେପଟେ ବିଜେପି କଥା ଯଦି ଆମେ କହିବା, ବର୍ତ୍ତମାନ ଅନ୍ୟ ଦଳମାନେ ନୂଆ ମୁହଁ ଖୋଜୁଥିବା ବେଳେ ବିଜେପି କିନ୍ତୁ ପୁରୁଖା ଲୋକଙ୍କୁ ପୁଣି ଥରେ ଅପେକ୍ଷା କରିଛି, ସାଙ୍ଗରେ ଲଢ଼ିବ ଏବଂ ଯୁଦ୍ଧକୁ ସାମ୍ନା କରିବ। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଏବଂ Baikuntha Panigrahi, core committee member, Election Watch। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କ ସହିତ ଆଲୋଚନା ଆରମ୍ଭ କରିବି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଦଳୀୟ କସରତ ଭିତରେ ଆପଣ ଦେଖୁଛନ୍ତି କେତେ ପ୍ରକାର ଆଲୋଚନା ଚାଲିଛି ଏବଂ ନିର୍ବାଚନ ବିଗୁଲ ବାଜି ସାରିଲା ପରେ ବର୍ତ୍ତମାନ ଚିତ୍ର ଗୋଟେ ଅସ୍ପଷ୍ଟ ରହିଛି, କାହାକୁ କିଏ କେଉଁ ଦଳରୁ ଟିକେଟ ଦେବେ। ଏ ଭିତରେ କଣ ଆସିବ ପ୍ରତିକ୍ରିୟା?
ଦେଖନ୍ତୁ, ମୋତେ ଲାଗୁଛି ଯେ ଏଇ ଯେଉଁ ଚିତ୍ର ଆହୁରି ଦିନେ ଦୁଇ ଦିନ ଅସ୍ପଷ୍ଟ ହେଇକିରି ରହିବ, କାହିଁକିନା ସବୁ ଦଳ ବର୍ତ୍ତମାନ ବିଭିନ୍ନ ସମ୍ଭାବନାକୁ ତଉଲୁଛନ୍ତି ଏବଂ ତାପରେ ଯାଇକିରି ମୋର ଯାହା ମନେ ହେଉଛି ସେଇ 16 ତାରିଖ ବେଳକୁ ବା ହିଁ ଆଶା, 16 ବା ହେଇପାରେ 17 ତାରିଖ ପର୍ଯ୍ୟନ୍ତ ବି ଆମକୁ ଅପେକ୍ଷା କରିବାକୁ ପଡ଼ିପାରେ ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବାକୁ ଯାଉଛି, ତାର ପ୍ରାର୍ଥୀ ତାଲିକା ଜାଣିବା ପାଇଁ 16 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାହିଁକି ନା ସବୁ ଦଳ ବର୍ତ୍ତମାନ ଦେଖୁଛନ୍ତି ଯେ ଅନ୍ୟ ଦଳର ପ୍ରାର୍ଥୀ କିଏ ହେବେ ଏବଂ କିଛି ଲୋକ, କିଛି ଦଳ, ଏକଥା ବି ସତ କଥା ଯେ ଯେଉଁମାନେ ଟିକଟ ଆଶାୟୀ ଅଛନ୍ତି, ଶେଷରେ ଯଦି ତାଙ୍କୁ ଟିକଟ ନ ମିଳିଲା, ତାଙ୍କୁ ସମୟ ଦରକାର ଅନ୍ୟ ଗୋଟେ କୌଣସି ଦଳରେ ଯାଇକିରି ସେ ପ୍ରାର୍ଥୀ ହେବା ପାଇଁ। ତ ସମସ୍ତେ ଛକା ପଞ୍ଝା ଭିତରେ ବର୍ତ୍ତମାନ ରହିଛନ୍ତି। ତେଣୁକରି ମୋତେ ଲାଗୁନି ଯେ ଆଜି ବା କାଲି ଭିତରେ ଆମେ କିଛି ପ୍ରାର୍ଥୀ ତାଲିକା ପାଇପାରିବା।
ଘୋଷଣା କରିପାରିବା।
ଆମକୁ ଆହୁରି ଟିକେ ଅପେକ୍ଷା କରିବାକୁ ପଡ଼ିବ 2-3 ଦିନ।
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ, ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତି ଯଦି ଦେଖିବା ଆପଣଙ୍କ ତରଫରୁ, ଯେହେତୁ ଆପଣ ଇଲେକ୍ସନ ୱାଚ୍ କରୁଛନ୍ତି, ଏ ଭିତରେ ଯୋଉ ଗାଇଡଲାଇନ ଚଳିତ ବର୍ଷ ଲାଗୁ କରାଯାଇଛି, ଏଇ ସବୁ ନିୟମ ଲାଗୁ କରାଯିବ, ପାଳନ କରାଯିବ? ବିଗତ ବର୍ଷରେ ବି ଏଇ ସବୁ ଗାଇଡଲାଇନ ପ୍ରାୟତଃ ଲାଗୁ କରାଯାଉଥିଲା, କିନ୍ତୁ କେତେ ପାଳନ ହେଉଛି?
ପାଳନ କରିବା କଥା ସମସ୍ତେ, କିନ୍ତୁ ପାଳନ କରୁନାହାନ୍ତି, ଏଇଟା ମଧ୍ୟ ନିରାଟ ସତ କଥା। କାରଣ କିଏ ପ୍ରାର୍ଥୀ ହବ ଏବଂ ସେ ପ୍ରାର୍ଥୀର ବ୍ୟାକଗ୍ରାଉଣ୍ଡ କ'ଣ, ଏଇଟା ଜାଣିବା ଦରକାର ଭୋଟରମାନଙ୍କ। ଭୋଟର ଯେପର୍ଯ୍ୟନ୍ତ ନ ଜାଣିବ ଯେ ଇଏ ପ୍ରାର୍ଥୀର ବ୍ୟାକଗ୍ରାଉଣ୍ଡ କ'ଣ, ଇଏ କେମିତି କାମ କରିବ ଆମ ସମାଜ ପାଇଁ ବା ଲୋକମାନଙ୍କ ପାଇଁ, ସେଇଟା ଯଦି ସେ ନ ଜାଣିବ ତାହେଲେ ଭୋଟ କେମିତି ଦେବ? ଇଲେକ୍ସନ ୱାଚ୍ ସବୁବେଳେ ଚେଷ୍ଟା କରି ଆସିଛି ଯେ ପ୍ରାର୍ଥୀର ଯାହା ବି ବ୍ୟାକଗ୍ରାଉଣ୍ଡ, ସିଏ ନିଜେ ଯୋଉଟା ଦଉଛି ଯେ ମୋର ଏତିକି ସମ୍ପତ୍ତି ଅଛି କି ତା ନାଁରେ ଏତିକି କ୍ରିମିନାଲ କେସ୍ ଅଛି କି ଯାହା ବି ଅଛି, ସେଗୁଡ଼ାକ ସବୁ ୱେବସାଇଟ୍ରେ ଆଭେଲେବଲ୍ ଅଛି। ଆମେ ମଧ୍ୟ ଇଲେକ୍ସନ ୱାଚ୍ ତରଫରୁ ତାକୁ ଆମେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ। ଆମର ଏପିଲ କେବଳ ରହିଲା ଲୋକମାନଙ୍କ ପାଖକୁ ଯେ ଆପଣ ଯାହାକୁ ବି ଭୋଟ ଦେବେ ତା ବିଷୟରେ ଭଲ ଭାବରେ ଜାଣନ୍ତୁ। ଆଜି ଆପଣଙ୍କ ଚ୍ୟାନେଲରେ ଏଇ ଡିସ୍କସନର ଆଗରୁ ମୁଁ ଦେଖୁଥିଲି ବସିକିରି ଯେ ଗାଁରେ ପାଣି ନାହିଁ, ଗାଁରେ ରାସ୍ତା ନାହିଁ, କେଉଁ ଗାଁରେ ବିଜୁଳି ନାହିଁ।
ଅଥଚ ପ୍ରୋପାଗେଣ୍ଡା ଚାଲୁଛି ଯେ ସବୁ ଗାଁରେ ବିଜୁଳି ଅଛି, ସବୁ ଗାଁରେ ପାଣି ଅଛି, ସବୁ ଗାଁରେ ରାସ୍ତା ଅଛି। ତେଣୁ ଯାହା ବି ଆମର ସମାଜର ବର୍ତ୍ତମାନ ସ୍ଥିତି, ସେ ସ୍ଥିତିକୁ ଲୋକମାନେ ଅନୁଧ୍ୟାନ କରନ୍ତୁ ଏବଂ ଯେଉଁ ଲୋକ ତାଙ୍କ ପାଇଁ କାମ କରିବ ବୋଲି ସେ ଭାବୁଛନ୍ତି, ଉପଯୁକ୍ତ ବୋଲି ଭାବୁଛନ୍ତି, ତାହାକୁ ଭୋଟ ଦେବା ପାଇଁ ସେମାନେ ନିଶ୍ଚିତ କରନ୍ତୁ।
ଆଜ୍ଞା।
ଏବଂ ବର୍ତ୍ତମାନ ଯେଉଁ ଆପଣ ତାଲିକା କଥା କହିଲେ, ବର୍ତ୍ତମାନ ତ ଗୋଟେ ନମ୍ବର ଗେମ୍ ହେଇଗଲାଣି।
ହୁଁ ହୁଁ ହୁଁ
ପ୍ରତ୍ୟେକ ପାର୍ଟି ଚାହିଁବ ଯେ କୋଉ ଲୋକକୁ ଆମେ ଟିକେଟ ଦେଲେ ସେ ନିଶ୍ଚିତ ଭାବରେ ଜିତିକିରି ଆସିବ ଏବଂ କେତେ ଲୋକ ଜିତିକିରି ଆସିଲେ ଆମେ ସରକାର ଗଠନ କରିବା।
ହୁଁ ହୁଁ
ଏଇଟା କେବଳ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହୁନି, ଏଇଟା ସର୍ବଭାରତୀୟ ସ୍ତରରେ ଏଇଟା ହେବ।
ଆଜ୍ଞା।
ଓଡ଼ିଶାରେ ଯେହେତୁ ଆମର ବିଧାନସଭାର ମଧ୍ୟ ରହିଛି, ତେଣୁ ସେ ଆଗକୁ ମଧ୍ୟ ସେ ଚିନ୍ତା ସେମାନେ କରିବେ।
ହୁଁ
ତେଣୁ more or less it has become a number game.
ଆଜ୍ଞା।
ଏବଂ ଯେଉଁଟା ବର୍ତ୍ତମାନ ସାହୁ ମଧ୍ୟ କହିଲେ ଯେ ଅନ୍ୟ ଦଳ ଯଦି ଛିଡ଼ା କରିଛି ସେଇ ଲୋକ ଜିତିବ କେତେ ଆଉ ଆମ ଦଳ ଜିତିବ କେତେ, ଆମ ପ୍ରାର୍ଥୀ ଜିତିବା ସୁନିଶ୍ଚିତ କରିବା ପାଇଁ ସେ ଅପେକ୍ଷା କରିଛନ୍ତି ଯେ ଅନ୍ୟ ସବୁ ଦଳ କରିସାରନ୍ତୁ ବା ଆମେ ଜାଣିସାରିବା, ତାପରେ ଆମ ପ୍ରାର୍ଥୀପତ୍ର ଆମେ ଡିକ୍ଲେୟାର କରିବା।
ହୁଁ ଆଜ୍ଞା।
ଇଏ ବର୍ତ୍ତମାନ ଗୋଟେ ଛକାପଞ୍ଝା ଚାଲିଛି।
ଆଜ୍ଞା, ଛକାପଞ୍ଝା ଚାଲିଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯଦି ଆମେ ବିଜେଡି ଦଳ କଥା ଆଲୋଚନା କରିବା, ପ୍ରଥମରେ ବିଜେଡି ଦଳରେ ଯଦି କହିବା ମାରାଥନ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେବେଠାରୁ ନିର୍ବାଚନୀ ବିଗୁଲ ବାଜି ସାରିଲାଣି, ନବୀନ ନିବାସରେ ଡେରା ପକାଉଛନ୍ତି ଆଶାୟୀ ପ୍ରାର୍ଥୀମାନେ ଏବଂ ମହିଳାମାନେ। ଯେହେତୁ 33% ମହିଳା ସଂରକ୍ଷଣ କରାଯାଇଛି ଲୋକସଭା ଆସନ ପାଇଁ, ସେଥିପାଇଁ ମହିଳା ଆଶାୟୀ ପ୍ରାର୍ଥୀମାନେ ମଧ୍ୟ, ପୁରୁଣା ସାଂସଦମାନେ ସମସ୍ତେ ଏକାଠି ହେଲେଣି। ଏ ଭିତରେ ଦଳ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବାହାରି ପାରିନାହିଁ, ଯେହେତୁ କି 16 ତାରିଖ ସୁଦ୍ଧା ବାହାରିଯିବ ବୋଲି ପ୍ରକାଶ ପାଇଛି ମତାମତ, କିନ୍ତୁ 18 ତାରିଖରେ ବର୍ତ୍ତମାନ ନିର୍ବାଚନ ପ୍ରାର୍ଥୀ ତାଲିକା ପାଇଁ ନାମାଙ୍କନ ପତ୍ର ଦାଖଲ। ଏ ଭିତରେ ବିଜେଡି ତରଫରୁ ଆପଣଙ୍କୁ କଣ ଲାଗୁଛି, କେମିତି କଣ ସେମାନେ ଟିକେଟ ବଣ୍ଟନ କରିବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ?
ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ 33% ସିଟ୍ ରଖାଯିବ ମହିଳା ପ୍ରାର୍ଥୀଙ୍କ ପାଇଁ, ଏବଂ ଆଶା କରାଯାଇପାରେ ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବାକୁ ଯାଉଛି, ଅନ୍ତତଃ ଗୋଟିଏ ଦୁଇଟି ସେଥିରୁ ଅନ୍ତତଃ ଗୋଟିଏ ନିହାତି ମହିଳାଙ୍କ ଭାଗ୍ୟରେ ପଡ଼ିବ ବୋଲି ଆମେ ଆଶା କରିପାରିବା।
ମହିଳାମାନଙ୍କ ପାଇଁ? ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ଦ୍ୱିତୀୟରେ ଆଉ ଗୋଟେ କଥା ବି ତାଙ୍କ ଦଳୀୟ ସୂତ୍ରରୁ ଯାହା ଜଣାପଡ଼ୁଛି, ଚାରିଜଣ ଯେଉଁ ସିଟିଂ MP ଅଛନ୍ତି, ମାନେ ବର୍ତ୍ତମାନ ଯେଉଁମାନେ ସେମାନେ ସାଂସଦ ଅଛନ୍ତି, ସେମାନଙ୍କୁ ହୁଏତ ପରିବର୍ତ୍ତନ କରାଯାଇପାରେ।
ଆଜ୍ଞା। ହୁଁ ହୁଁ
ତା ଭିତରେ ୟାଙ୍କ ନାଁ ଆସୁଛି, ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରୁ, ଝିନ ହିକକା କୋରାପୁଟରୁ, ଏବଂ ହୁଏତ ହେଇପାରେ ଚାରିଜଣ ଯାକଙ୍କର ବି ପରିବର୍ତ୍ତନ କରାଯାଇପାରେ।
ହୁଁ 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 ହୁଁ
ତେଣୁକରି ସେ ଦୃଷ୍ଟିରୁ ବର୍ତ୍ତମାନ ନୂଆ ପ୍ରାର୍ଥୀ ଯିଏ ହେବେ, ସିଏ ଦଳରେ ଥିବା କୌଣସି ବ୍ୟକ୍ତି ହେବେ ନା ବାହାରୁ ଆମଦାନୀ ହେଇଥିବା କୌଣସି ନେତା, ନା କିଛି ବର୍ତ୍ତମାନ ଦେଖାଯାଉଛି ଅନେକ ସରକାରୀ କର୍ମଚାରୀ ମଧ୍ୟ ଚାକିରି ଛାଡ଼ିକିରି ବର୍ତ୍ତମାନ ରାଜନୀତିକୁ ସାମିଲ ହେବା ପ୍ରକ୍ରିୟାଟି ଯେଉଁ ରହିଛି, ହୁଏତ ତା ଭିତରୁ ମଧ୍ୟ ସେମିତି ଜଣେ ମହିଳାଙ୍କ ନାଁ ବି ଶୁଣାଯାଉଛି, ସିଏ ହୁଏତ ପ୍ରାର୍ଥୀ ହେଇପାରନ୍ତି ଲୋକସଭା।
ଆଜ୍ଞା। ଆଜ୍ଞା। ସାମିଲ ହେଉଛନ୍ତି। ଆଜ୍ଞା। ହୁଁ ଆଜ୍ଞା ଆଜ୍ଞା।
ତ ବିଭିନ୍ନ ଆଉ ଗୋଟିଏ ଜିନିଷ ମୁଁ କହିବି, ଏ ଯେଉଁ ନୂଆ କାର୍ଡ଼ଟି ଖେଳିଲେ ମୁଖ୍ୟମନ୍ତ୍ରୀ 33% ରିଜର୍ଭେସନର, ତା ଦ୍ୱାରା ଯେତିକି ଭଲ ହେବ ସେତିକି ଖରାପ ବି ହେଇପାରେ।
ମହିଳା କାର୍ଡ। ଆଜ୍ଞା। ହୁଁ
ତାର ଦୁଇଟି କାରଣ ମୁଁ ଯାହା ଦେଖୁଛି, ଗୋଟେ ହେଉଛି ଯେ ଜଣେ ମହିଳା ପ୍ରାର୍ଥୀ ହେଲେ ଯେ ସବୁ ମହିଳା ତାଙ୍କୁ ଭୋଟ ଦେବେ ତାର କିଛି ମାନେ ନାହିଁ।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଅନେକ ଜାଗାରେ ସେମିତି ଜନସମର୍ଥନ ଥିବା ମହିଳା ପ୍ରାର୍ଥୀ ହୁଏତ ନ ମିଳିପାରନ୍ତି, ଯାହାଫଳରେ କି ତାଙ୍କୁ ଯଦି ପ୍ରାର୍ଥୀ କରାଯିବ ତାହେଲେ ଦଳର ଅନ୍ୟ ଯେଉଁମାନେ ବରିଷ୍ଠ ନେତା ସବୁ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରିକି ଦଳୀୟ ସଂଗଠନକୁ ସୁଦୃଢ଼ କରିବାରେ କାମ କରିଛନ୍ତି, ତାଙ୍କର ଶ୍ରମ ଦେଇଛନ୍ତି, ସେମାନେ ହୁଏତ ପୂର୍ଣ୍ଣ ପ୍ରାଣରେ ତାଙ୍କ ସମର୍ଥନରେ ପ୍ରଚାରରେ ହୁଏତ ନ ବାହାରି ପାରନ୍ତି।
ହୁଁ ହୁଁ ହୁଁ
ତେଣୁକରି ଏଇଟା ଗୋଟେ ଯାହାକୁ କହନ୍ତି ଡବଲ ଏଜେଡ୍ ସୋର୍ଡ, ସେଭଳି ହୁଏତ ବି କାମ କରିପାରେ।
ହୁଁ
କିନ୍ତୁ ଆମେ ଯେହେତୁ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେ ନିଶ୍ଚିତ ଭାବରେ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ସବୁ ଚିନ୍ତା କରିଥିବେ ଏବଂ କାଲି ମଧ୍ୟ କହିଛନ୍ତି ସେ ଯେ ୱିନେବିଲିଟି ବା ଜିତିବାର ସମ୍ଭାବନା ହିଁ ଏକମାତ୍ର ମାପଦଣ୍ଡ
ହୁଁ
କ୍ରାଇଟେରିଆ
ମାପଦଣ୍ଡ ରହିବ।
ହେବ।
ଆଜ୍ଞା।
ତେଣୁକରି ସେ ଦୃଷ୍ଟିରୁ ଜିତିବାର ସମ୍ଭାବନା ଥିବା ମହିଳା ପ୍ରାର୍ଥୀ 7ଟି ଲୋକସଭା ଆସନ ପାଇଁ ପାଇବେ ନା ଶେଷରେ ଏହା କରିବେ ଯେ ଯିଏ ସବୁଠୁ ପ୍ରବଳ ଦାବିଦାର ସେଠି ସେଇ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରୁ ତାଙ୍କର ପତ୍ନୀ ବା ତାଙ୍କର କନ୍ୟା ସେଭଳି କାହାକୁ ଛିଡ଼ା, ଯେମିତି ସୁନ୍ଦରଗଡ଼ କଥା ଶୁଣାଯାଉଛି ଯେ ହେମାନନ୍ଦ ବିଶ୍ୱାଳଙ୍କ ଝିଅ କାଲି ଜଏନ୍ କଲେ ସୁନିତା ବିଶ୍ୱାଳ ଏଠି, ତାଙ୍କୁ ହୁଏତ ପ୍ରାର୍ଥୀ କରାଯାଇପାରେ।
ହୁଁ ଆଜ୍ଞା। ଆଜ୍ଞା। ଆଜ୍ଞା।
ହୁଏତ ସେମିତି ହେଇପାରେ କୌଣସି ଜଣେ ବିଶିଷ୍ଟ ନେତାଙ୍କର କନ୍ୟା ବା ତାଙ୍କର ପତ୍ନୀ ବା ଅନ୍ୟ କୌଣସି ମହିଳା ସମ୍ପର୍କୀୟାଙ୍କୁ ସେଠି ଠିଆ କରିକିରି ତାଙ୍କର ଲୋକପ୍ରିୟତାକୁ କ୍ୟାଶ ଇନ୍ କରିବା ପାଇଁ ଚେଷ୍ଟା କରାଯାଇପାରେ।
ଆଜ୍ଞା ଆଜ୍ଞା, ଯଦି ଏଇ କାର୍ଡଟିକୁ ଦେଖିବା ଆମେ, ଯଦି କଂଗ୍ରେସ କଥା କହିବା, ବିଜେପି ତରଫରୁ କହିବା, କାରଣ ଏଇ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ରହିଲା ନବୀନ ପଟ୍ଟନାୟକଙ୍କର, କିନ୍ତୁ ବର୍ତ୍ତମାନ କଂଗ୍ରେସ ଆଉ ବିଜେପି ତରଫରୁ ଏଭଳି କିଛି ପ୍ରସ୍ତୁତି ହେଇନି, ତ ତାକୁ କେମିତି କଣ କାଉଣ୍ଟର କରିବେ?
ଦେଖନ୍ତୁ, ଲୋକଙ୍କ ମନରେ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ରେଖାପାତ କରିଛି ଯେ ପ୍ରଥମ ଥର ପାଇଁ ଦେଶରେ, ସାରା ଦେଶରେ ପ୍ରଥମ ଥର ପାଇଁ କୌଣସି ଦଳ, ଜାତୀୟ ହଉ ବା କ୍ଷେତ୍ରୀୟ ଦଳ ହଉ, ସେ ପ୍ରଥମ ଥର ପାଇଁ ଏଭଳି ଗୋଟେ ଘୋଷଣା କରିଛନ୍ତି।
କ୍ଷତ୍ରିୟ।
ଏବଂ ଘୋଷଣା କରିବା ପଛରେ ତାର ପୃଷ୍ଠଭୂମିଟା ହେଉଛି ଯେତେବେଳେ ବିଗତ ବିଧାନସଭା ଅଧିବେଶନ ବେଳେ 33% ସଂରକ୍ଷଣ ପାଇଁ, ମହିଳାଙ୍କ ପାଇଁ ସଂରକ୍ଷଣ ବିଷୟରେ ଗୋଟେ ସର୍ବସମ୍ମତ ପ୍ରସ୍ତାବ ପାରିତ ହେଲା, ଯେଉଁଟା ମୁଖ୍ୟମନ୍ତ୍ରୀ ନିଜେ ତାର ମୁଭ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଭିନ୍ନ ଦଳର ମୁଖ୍ୟ ମାନଙ୍କୁ ତାଙ୍କ ନିଜ ଦୂତଙ୍କୁ ପଠେଇକିରି ସେମାନଙ୍କର ସମର୍ଥନ ମଧ୍ୟ ଲୋଡ଼ିଥିଲେ।
ଆଜ୍ଞା
ଏବଂ ସେଇ ଦିନଠୁ ବିରୋଧୀ ଦଳବାଲା ତାଙ୍କୁ ଏକ ପ୍ରକାରର ଟାପରା କଲା ଭଳିଆ କହୁଥିଲେ ଯେ ତମେ ଜାଣିଛ ଯେ ଏଇଟା ତ ତମେ କରିପାରିବନି, ତମେ ଆଗ ଆରମ୍ଭ କରୁନ କାହିଁକି, ତମ ଦଳରୁ କାହିଁକି ଦଉନ 33%? ତେଣୁକରି ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏକ ପ୍ରକାର ବାଧ୍ୟବାଧକତା ମଧ୍ୟ ଥିଲା।
ଆଜ୍ଞା,
ଯଦି ସିଏ ଇଆଡ଼େ କହୁଛନ୍ତି ଯେ 33% ରିଜର୍ଭେସନ ପାଇଁ ମୁଁ ଲାଗିଛି, ସମସ୍ତଙ୍କୁ ଚେଷ୍ଟା କରୁଛି, ମୁଁ କଣ୍ଟାକ୍ଟ କରୁଛି, କିନ୍ତୁ ନିଜ ପ୍ରାର୍ଥୀ ଦେଲାବେଳେ ଯଦି ସେ ନ କରିବେ ତାହେଲେ
ତାହେଲେ ବି ବିରୋଧର ସମ୍ମୁଖୀନ ହେଇପାରିଥାନ୍ତେ।
ଜନତା ଜାଣିବ ଯେ ଯାହା କହୁଛନ୍ତି ସେୟା କରୁନାହାନ୍ତି।
କହୁଛନ୍ତି ତାହା କରୁନାହାନ୍ତି। ଆଜ୍ଞା
ତେଣୁକରି ସିଏ ଏକ ପ୍ରକାରର ବାଧ୍ୟବାଧକତା ମଧ୍ୟ ଥିଲା ଏବଂ ଏଇଟା କରିଦେଇକି ବର୍ତ୍ତମାନ କଂଗ୍ରେସ ଆଉ ବିଜେପି ଉପରେ ଗୋଟେ ଚାପ ସୃଷ୍ଟି କରିଛନ୍ତି, ଯାହାଫଳରେ କି ଏମାନେ ବର୍ତ୍ତମାନ ତାଙ୍କୁ ଦେଖେଇବାକୁ ପଡ଼ିବ ଯେ ହଁ, ଆମେ ବି ମହିଳାଙ୍କ ସଶକ୍ତିକରଣ ପାଇଁ ସେତିକି ପ୍ରତିବଦ୍ଧତା ଆମର ରହିଛି ଏବଂ ଆମେ ବି ଅଧିକ ସଂଖ୍ୟକ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଯାଉଛୁ।
ଆଜ୍ଞା, ମହିଳାମାନଙ୍କ ପାଇଁ। ଆଜ୍ଞା, ହୁଁ ହୁଁ ହୁଁ
ସେଇଟା ଯଦି ନ କରିବେ ହୁଏତ ମାନେ ପରସେପସନ୍ ବ୍ୟାଟଲ୍ ଯେଉଁଟା ଅଛି ସେଥିରେ ନବୀନ ନିଶ୍ଚିତ ଭାବରେ ଆଗୁଆ ରହିବେ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦି ଆମେ ଆଲୋଚନା କରୁଛେ ପୁରା ନିର୍ବାଚନର ପ୍ରକ୍ରିୟାକୁ, ଯାହା ଯୋଉ ଆଲୋଚନା ହେଇଥିଲା ସର୍ବଦଳୀୟ ବୈଠକରେ, ଅପରାଧିକ ମାମଲା ଥିବା ପ୍ରାର୍ଥୀ ନାମାଙ୍କନ ପତ୍ର ଯାଞ୍ଚର ଶେଷ ତାରିଖରୁ ପ୍ରଚାର ପର୍ଯ୍ୟନ୍ତ 48 ଘଣ୍ଟା ପୂର୍ବରୁ ମୁଦ୍ରିତ ବୈଦ୍ୟୁତିକ ଗଣମାଧ୍ୟମରେ 3 ଥର ନିଜ ଅପରାଧିକ ରେକର୍ଡ ବିଷୟରେ ଲୋକଙ୍କୁ ଅବଗତ କରାଇବେ। ଏଇ ଯୋଉ ନିୟମଟି ବର୍ତ୍ତମାନ କରାଯାଇଛି, ଏହା କେତେ ଦୂର ଲାଗୁ ହେଇପାରିବ, କେତେ ଦୂର କାର୍ଯ୍ୟକାରୀ ହେଇପାରିବ?
ନା, ଏଟା ଲାଗୁ ନିଶ୍ଚିତ ଭାବରେ ହେଇପାରିବ, ହବନି କାହିଁକି? ଏବଂ ବର୍ତ୍ତମାନ କ'ଣ ହେଇଛି, ବହୁତ ଇସ୍ୟୁରେ ଆମେ ଦେଖୁଛୁ ଯେ ଯେଉଁମାନେ ଭୋଟର ବା ଯେଉଁମାନେ ନାଗରିକ, ସେମାନେ ଗୋଟେ ପ୍ରଶ୍ନ ପଚାରିବା ଦରକାର। ଆମର ସେଇ ଜାଗରୁକତା ଏପର୍ଯ୍ୟନ୍ତ ହେଇନାହିଁ। ଧରନ୍ତୁ ମୁଁ ହେଉଛି ଗୋଟେ ଗାଁର, ଯେଉଁଟା ମୁଁ ଆଗରୁ କହିଲି ଯେ ମୋ ଗାଁରେ ଇଲେକ୍ଟ୍ରିସିଟି ନାହିଁ, ମୁଁ ମୋର ଯିଏ ପ୍ରତିନିଧି ରହିବ ମୁଁ ତାକୁ ପଚାରିବା ଦରକାର ଯେ ବାବୁ, ତୁମେ ମୋର ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିବ ନା କରିବ ନାହିଁ କୁହ। ଏଇ ଯେଉଁ ପଚାରିବା ବ୍ୟବସ୍ଥାଟା ଆମ ସମାଜରେ ନାହିଁ, ସିଏ ସବୁ ଗଣ୍ଡଗୋଳ ଏଇଠୁ ଆରମ୍ଭ ହେଉଛି। ତେଣୁ ଏଇ ଯେଉଁ ତିନିଥର ବର୍ତ୍ତମାନ ଯେଉଁ ନିୟମ ହେଲା କରିବା ପାଇଁ, ସେଟା ତ ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ସମସ୍ତେ ତ ୱେବସାଇଟ୍କୁ ଆଉ ଆକ୍ସେସ୍ କରିପାରୁନାହାନ୍ତି ଯେଉଁମାନେ ଭୋଟର ଅଛନ୍ତି। ତେଣୁ ତୁମେ କାହିଁକି ତିନିଥର ଦବ ନାହିଁ, ଏଇ ପ୍ରଶ୍ନ ମଧ୍ୟ ଆମେ କ୍ୟାଣ୍ଡିଡେଟ୍କୁ ପଚାରିବା କଥା। ଆପଣ ଜାଣନ୍ତି, ଗୋଟେ ଦୂରଦର୍ଶନ ହେଉଛି ନ୍ୟାସନାଲ ବ୍ରଡକାଷ୍ଟର, ସେଇ ଜାଗାରେ ପାର୍ଟିମାନେ ନିଜର ଆଭିମୁଖ୍ୟ କ'ଣ ସବୁ ପ୍ରଚାର କରନ୍ତି। ବର୍ତ୍ତମାନ କ'ଣ ହେଇଛି, ପାର୍ଟି ଗୁଡ଼ିକ କୋଉ ପାର୍ଟି ଖରାପ, କୋଉ ଲୋକ ଖରାପ, ଏଇଟା ପ୍ରଚାର ଚଲେଇଛନ୍ତି। ଆମେ କ'ଣ କରିବୁ କିମ୍ବା ଆମେ ତମର କେମିତି ସେବା କରିବୁ, ଏ କଥା ବହୁତ କମ୍ କୁହାଯାଉଛି କିନ୍ତୁ ବହୁତ କମ୍। ତେଣୁ ଯଦି କେହି ନ ପ୍ରଚାର କରିବ ତାର ନିଜର ବ୍ୟାକଗ୍ରାଉଣ୍ଡ ବିଷୟରେ ତିନିଥର, ତାହେଲେ ତାକୁ ଆମେ ପ୍ରଶ୍ନ ପଚାରିବା ଦରକାର, ଇଲେକ୍ସନ କମିଶନକୁ ଆମେ ରିପୋର୍ଟ କରିବା ଦରକାର। ଏଇ ଆମେ ଯଦି ସଜାଗ ନ ହେବା ଭୋଟର ମାନେ, ଆମେ ଲୋକମାନେ, ତାହେଲେ ଇଏ କାମଟି ହେବ ନାହିଁ। ଏକ ଦୁଇ ନମ୍ବର, ମୁଁ ଗୋଟେ କଥା ଯୋଡ଼ିବାକୁ ଚାହିଁବି ଯେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। 150ତମ ଜନ୍ମ ଜୟନ୍ତୀ ମହାତ୍ମା ଗାନ୍ଧୀଙ୍କର ଚାଲିଛି, ସେଇ ଉପଲକ୍ଷରେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଗୋଟେ କରିଛନ୍ତି ଯେ 33% ଦିଆଯିବ ବୋଲି, ଏବଂ ୟାକୁ ନିଶ୍ଚିତ ଭାବରେ ଅନ୍ୟ ପାର୍ଟି ମଧ୍ୟ କରିବେ। ଏବଂ କାହିଁକି ଆସିବେ ନାହିଁ? ପରିବର୍ତ୍ତନ ଆଜି ନହେଲେ କାଲି ତ ହେବ ହିଁ ହେବ, ପରିବର୍ତ୍ତନ ହେବା ଦରକାର। ଏବଂ ଯେଉଁ ନୂଆ ଚେହେରା ଆସିବେ, ସେ ନୂଆ ଚେହେରାକୁ ବରଂ ମୁଁ ଭାବୁଛି, ଏଇଟା ମୋର ବ୍ୟକ୍ତିଗତ ମତ, ଲୋକ ପସନ୍ଦ କରିବେ। ଯେଉଁମାନେ ଇଲେକ୍ଟେଡ୍ ହେଇଛନ୍ତି ଏବଂ କାମ କରିନାହାନ୍ତି ବା କମ୍ କାମ କରିଛନ୍ତି, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରି ଯେଉଁ ମହିଳାମାନେ ଆସିକରି ନୂଆ ଚେହେରା ଆସିବେ, ସେମାନଙ୍କ ପାଖରୁ ଅନ୍ତତଃ ଆଶା ରଖିବେ ଯେ ଇଏ ହୁଏତ ମୋ ପାଇଁ କିଛି ଭଲ କାମ କରିବ ବୋଲି। ତେଣୁ ଏ ପରିବର୍ତ୍ତନଟା ସ୍ୱାଗତ ଯୋଗ୍ୟ।
ଆଜ୍ଞା ଆଜ୍ଞା, ପରିବର୍ତ୍ତନର ସ୍ୱାଗତ ଯୋଗ୍ୟ। ଶ୍ରୀଯୁକ୍ତ ସାହୁ, ଯାହା ଶ୍ରୀଯୁକ୍ତ ପାଣିଗ୍ରାହୀ କଲେ, ପରିବର୍ତ୍ତନ ସ୍ୱାଗତ ଯୋଗ୍ୟ। ଯଦି ବିଜେଡି କଥା କହିବା, ଦଳ ବଦଳ ସବୁ ଦଳରେ ଚାଲିଛି, କିନ୍ତୁ ବିଜେଡି ଯଦି କହିବା 20ଟି ସିଟିଂ ଏମଏଲଏ ଅଛନ୍ତି, ଯଦି ପୁରୁଣା ଲୋକଙ୍କୁ ଦଳରୁ ହଟାଯାଏ, ନୂଆ ଲୋକ ଯୋଉମାନେ ବାହାରୁ ଆସିଛନ୍ତି ଯଦି ସେମାନଙ୍କୁ ଦିଆଯାଏ, ଟିକେଟ ମିଳେ, ତ କୋଉଠି ନା କୋଉଠି ଗୋଟେ ଦଳ କନ୍ଦଳ ଦେଖାଯିବ ଏବଂ ତା ଭିତରେ ଇଲେକ୍ସନରେ ପ୍ରଭାବ ପଡିବ କି, ନିର୍ବାଚନରେ ପ୍ରଭାବ ପଡିବ କି?
ନିଶ୍ଚିତ ଭାବରେ ସେ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। କାହିଁକି ନା ଯାହା ଆମେ ଖବର ପାଉଛୁ, ଯାହା ଜଣାପଡ଼ୁଛି ଯେ ବହୁ ସଂଖ୍ୟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ନୂଆ ମୁହଁକୁ ମଇଦାନରେ
ଛଡ଼ାଯିବ।
ଉତାରିବେ
ଉତାରିବା ପାଇଁ ଯୋଜନା ଚାଲିଛି ଏବଂ ତାହା ହେଲେ ନିଶ୍ଚିତ ଭାବରେ ଯେଉଁମାନେ ବିଧାୟକ ଅଛନ୍ତି ଦୁଇଥର ତିନିଥର ଲେଖାଁ ବା ଥରେ ବି ହଉ, ଯେଉଁମାନେ ବିଧାୟକ ଅଛନ୍ତି ବା ଯେଉଁମାନେ ବିଧାୟକ ପଦ ଟିକଟ ପାଇବା ପାଇଁ ଆଶାୟୀ ଅଛନ୍ତି, ସେମାନେ ନିଶ୍ଚିତ କ୍ଷୁବ୍ଧ ହେବେ।
ଆଜ୍ଞା। ହୁଁ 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 ହୁଁ
ଏବଂ ଗତଥର ବେଶ ସୁନ୍ଦର ଭାବରେ ତାଙ୍କୁ ମ୍ୟାନେଜ କରିପାରିଥିଲେ ନବୀନ ପଟ୍ଟନାୟକ, କିନ୍ତୁ ଯଦି ଏତେ ସଂଖ୍ୟକ ବିଧାୟକ ଏବଂ ଲୋକସଭା ସଦସ୍ୟଙ୍କୁ ଯଦି ପ୍ରାର୍ଥୀ ପରିବର୍ତ୍ତନ କରାଯାଏ, ତାହେଲେ ହୁଏତ ଯେଉଁ ମାନେ ବିଦ୍ରୋହ ଯେଉଁ ହେବ ତାକୁ ମ୍ୟାନେଜ କରିବା ବା ତାକୁ ମୁକାବିଲା କରିବା ଏଥର ଆଦୌ ସହଜ ହେବ ନାହିଁ ବୋଲି ମୋର ବିଶ୍ୱାସ।
ହୁଁ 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 ତାହେଲେ କାହାକୁ ସନ୍ତୁଷ୍ଟ କରିବେ, ପୁରୁଣା ଲୋକଙ୍କୁ ନା ଯୋଉ ନୂଆ ଲୋକଙ୍କୁ ଆଣିଛନ୍ତି, ଯୋଉ ଆଶା ଦେଇ ସେମାନଙ୍କୁ ସନ୍ତୁଷ୍ଟ କରିପାରିବେ?
ଦେଖନ୍ତୁ, ମୁଁ କହୁନାହିଁ ଯେ ମାନେ ଏମିତି ହେଲେ ବିଦ୍ରୋହ ହେଇକିରି ପୁରା ମାନେ କିଏ ପାର୍ଟି ଛାଡ଼ିକିରି ହୁଏତ ପଳେଇଯିବେ, ସେ କଥା ମୁଁ କହୁନାହିଁ।
ଆଜ୍ଞା।
କିନ୍ତୁ ଯଦି ନୂଆ ପ୍ରାର୍ଥୀ ଯାହାଙ୍କ ପଛରେ ଜନସମର୍ଥନ ସେତିକି ନାହିଁ ବା ସେତିକି ପୁରୁଣା ନୁହନ୍ତି, ସେ ସଂଗଠନରେ ସେତିକି ଦକ୍ଷ ନୁହନ୍ତି, ସେଭଳି ଲୋକଙ୍କୁ ଯଦି ପ୍ରାର୍ଥୀ କରାଗଲା ଏବଂ ପୁରୁଣା ସଂଗଠନ ସହିତ ସମ୍ପୃକ୍ତ ଅନ୍ୟ ଯେଉଁ ପୁରୁଣା ନେତା କର୍ମୀ ସବୁ ଅଛନ୍ତି, ସେମାନେ ଯଦି ତାଙ୍କର ପୂର୍ଣ୍ଣ ପ୍ରାଣରେ ତାଙ୍କ ପ୍ରଚାରରେ ପ୍ରସାରରେ ନ
ହୁଁ
ଭାଗ ନ ନେଲେ।
ବାହାରିଲେ, ତାହେଲେ ତାର ଫଳାଫଳ ନିଶ୍ଚିତ ଭାବରେ ନିର୍ବାଚନ ଫଳାଫଳ ଉପରେ ତାର ପ୍ରଭାବଟା ରହିବ।
ହୁଁ ହୁଁ
ସେତେ ଆଉ ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ରାଜନୈତିକ ଦକ୍ଷତା ବର୍ତ୍ତମାନ ଏଇଥର ପ୍ରକୃତରେ ଟେଷ୍ଟ ହେବ, ମାନେ ତାର ପରୀକ୍ଷା ହେବ ଯେ କେତେ ସୁନ୍ଦର ଭାବରେ, କେତେ ଭଲ ଭାବରେ ବା ସେ ମ୍ୟାନେଜ କରିପାରୁଛନ୍ତି।
ହୁଁ ହୁଁ ମ୍ୟାନେଜ କରିପାରୁଛନ୍ତି।
ଯେଉଁ ରିବେଲିୟନଟା ହେବାଟା ନିଶ୍ଚିତ ଭାବରେ ମାନେ ଅସନ୍ତୋଷ ଅଲରେଡ଼ି ତାର ଅଲରେଡ଼ି ଗୁଞ୍ଜରଣ ତାର ଶୁଣିବାକୁ ମିଳିଲାଣି ଏବଂ ଆଗକୁ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ହେଇଯିବ, ତାପରେ ଏଇଟା ଆହୁରି ଶାଣିତ ହେବ ଏ ସ୍ୱର ଏବଂ ତାକୁ କେତେ ସୁନ୍ଦର ଭାବରେ ବା କେତେ ଭଲ ଭାବରେ ତାକୁ ମ୍ୟାନେଜ କରିପାରୁଛନ୍ତି ତା ଉପରେ ନିର୍ଭର କରିବ।
ହଁ, ପୂର୍ବରୁ ଚାଲିଛି ଦଳୀୟ କନ୍ଦଳ, ପୂର୍ବରୁ ଚାଲିଛି। ହଁ ଆଜ୍ଞା। ହୁଁ ମ୍ୟାନେଜ କରିବେ ତାକୁ ଦେଖିବାକୁ ବାକି ରହିଲା। ଆଜ୍ଞା, ଯଦି ବିଜେପି କଥା କହିବା ଆମେ, ଯେତେବେଳେ ପୁରୁଣା ଲୋକଙ୍କୁ ନୂଆ ଲୋକଙ୍କୁ ନୂଆ ମୁହଁକୁ ଦେବେ ସ୍ଥାନ ବୋଲି ବିଜେଡି ତରଫରୁ କୁହାଯାଉଛି, ପୁରୁଣା ଲୋକଙ୍କୁ ପୁଣି ଥରେ ରଖିବେ ବୋଲି ବିଜେପି ତରଫରୁ କୁହାଯାଉଛି ଏବଂ ସମସ୍ତେ ଆମ ସହିତ ଅଛନ୍ତି, କେହି ଯାହା ଯାଇନାହାନ୍ତି ବୋଲି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି। ତ ସିଧାସଳଖ ଇସାରା କରାଯାଉଛି ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ରଙ୍କ ପାଖକୁ। ଏଭଳି କ୍ଷେତ୍ରରେ ଆମେ କଣ କହିପାରିବା? ବର୍ତ୍ତମାନ ଯେହେତୁ ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର କିଛି ବି ନିଷ୍ପତ୍ତି ନେଇନାହାନ୍ତି, ବର୍ତ୍ତମାନ କେଉଁ ଦଳକୁ ଯିବେ କି ଦଳ ଛାଡ଼ିବେ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନି।
ଦେଖନ୍ତୁ, ବିଜେପି ଏକଥା ସ୍ପଷ୍ଟ ଯେ ବିଜେପି ଶକ୍ତି ବୃଦ୍ଧି କରିବାକୁ ଚାହୁଁଛି, କାହିଁକି ନା ତା ପାଖରେ ସେମିତି ଯଥେଷ୍ଟ ସଂଖ୍ୟକ ନେତା ନାହାନ୍ତି ଯେଉଁମାନଙ୍କର ଗୋଟେ ପ୍ୟାନ୍ ଓଡ଼ିଶା ପ୍ରୋଫାଇଲ୍ ଥିବ, ଯେଉଁମାନେ ସାରା ଓଡ଼ିଶାରେ ଲୋକ ତାଙ୍କୁ ଚିହ୍ନିଥିବେ, ଗୋଟେ ଜଣାଶୁଣା ନେତା।
ହୁଁ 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 ହୁଁ
ତେଣୁକରି ସେମାନେ ସ୍ୱାଭାବିକ ଭାବରେ ଚାହିଁବେ ଯେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଯେଉଁମାନେ କି ସାରା ରାଜ୍ୟରେ ପରିଚିତ ନେତା ଏବଂ ତାଙ୍କ ପଛରେ ବେଶ ସମର୍ଥନ ମଧ୍ୟ ରହିଛି, ଅତୀତରେ ମନ୍ତ୍ରୀ ସାଂସଦ ହେଇଛନ୍ତି, ବିଧାୟକ ହେଇଛନ୍ତି।
ହୁଁ ହୁଁ ହୁଁ
ତେଣୁକରି ବିଜେପି ବର୍ତ୍ତମାନ ବିଜେଡ଼ି ଭଳି ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳକୁ ଯେତେବେଳେ ଟକ୍କର ଦେବାକୁ ଯାଉଛି, କ୍ଷମତାଚ୍ୟୁତ କରିବା ପାଇଁ ଅଣ୍ଟା ଭିଡ଼ିଛି, ସେତେବେଳେ ତାକୁ ନିଶ୍ଚିତ ଭାବରେ ଶକ୍ତି ବୃଦ୍ଧି କରିବାକୁ ପଡ଼ିବ।
ହୁଁ
ତେଣୁକରି ସେମାନଙ୍କ ପଛରେ ଅତି ସ୍ୱାଭାବିକ ଯେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କୁ ମନେଇକରି ପୁଣି ଆଉ ଥରେ ଦଳକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବାଟା, ଏଥିରେ ଅସ୍ୱାଭାବିକତା କିଛି ବି ନାହିଁ।
ହୁଁ ଆଜ୍ଞା।
କିନ୍ତୁ ମୋ ପାଇଁ ମାନେ ଗୋଟେ ମୁଁ ଗୋଟିଏ କଥା ଦେଖୁଛି ଯେ ବିଜେପି ହଉ ବା କଂଗ୍ରେସ ହଉ, ଉଭୟଙ୍କର ଅବସ୍ଥା ସଂଗଠନ ଦୃଷ୍ଟିରୁ ବହୁତ ଖରାପ ରହିଛି ଅତୀତରେ, ଯେଉଁଥିପାଇଁ କି ବିଗତ ନିର୍ବାଚନରେ ତାଙ୍କର ଫଳାଫଳ ମାନେ ତାଙ୍କର ଯେଉଁ ପରଫର୍ମାନ୍ସ ବହୁତ ଖରାପ ଥିଲା।
ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ତ ସେମାନେ ଅନ୍ୟ ଦଳରୁ ପ୍ରାର୍ଥୀ ଆଣି ଲୋକ ଆଣିକିରି ପ୍ରାର୍ଥୀ କରିବାଟାରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାହିଁକିନା ସେମାନେ ପଛରେ ଅଛନ୍ତି।
ହୁଁ
କିନ୍ତୁ ବିଜେଡ଼ି ଯେତେବେଳେ ଅନ୍ୟ ଦଳରୁ ଲୋକ ଆଣିକିରି ପ୍ରାର୍ଥୀ କରିବାକୁ ଯାଉଛି, ସେ ସୁନୀତା ବିଶ୍ୱାଳ ହୁଅନ୍ତୁ ବା ପ୍ରଦୀପ ଦିଶାରୀ ହୁଅନ୍ତୁ, ସେତେବେଳେ ଲାଗୁଛି କେଉଁଠି ନା କେଉଁଠି ଯେ ଏଥର 2014 ଭଳି ବୋଧେ ଆତ୍ମବିଶ୍ୱାସ ବିଜେଡି ସୁପ୍ରିମୋଙ୍କର ନାହିଁ, ଯେଉଁଥିପାଇଁ କି ତାଙ୍କୁ ଅନେକ ସନ୍ଦେହ ହେଉଛି ଯେ ଯିଏ ଅଛନ୍ତି ବିଧାୟକ ବା ଅନ୍ୟ ଯେଉଁ ନେତା ଅଛନ୍ତି ସେମାନେ ହୁଏତ ଲୋକପ୍ରିୟତା ହରାଇ ସାରିଛନ୍ତି, ଯେଉଁଥିପାଇଁ କି ଗୋଟେ ନୂଆ ମୁହଁ ଦେଲେ ହୁଏତ ସେଠି ଜିତିବାର ସମ୍ଭାବନା ଉଜ୍ଜଳ ହେବ।
ନାହିଁ ନାହିଁ, କୋଉଠି ନା କୋଉଠି ଆଜ୍ଞା। ଆଜ୍ଞା
ତେଣୁକରି ଏଥର ବିଜେଡି ମଧ୍ୟ ଅତି ମାନେ ସମ୍ପୂର୍ଣ୍ଣ ଭାବରେ ଆତ୍ମବିଶ୍ୱାସ ସହିତ ଲଢୁଛି ବୋଲି କୁହାଯାଇ ପାରିବନି, କାହିଁକି ନା ଯେଉଁଭଳି ଭାବରେ ବହୁ ସଂଖ୍ୟାରେ ଅନ୍ୟ ଦଳରୁ ଲୋକଙ୍କୁ ଆଣିକି ପ୍ରାର୍ଥୀ
ଆଜ୍ଞା, ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ପାଣିଗ୍ରାହୀ।